ଢେଙ୍କାନାଳ ସହରର ଜନଗହଳିପୂର୍ଣ୍ଣ ସ୍ଥାନରେ ଲୋକଙ୍କ ସୁବିଧା ପାଇଁ 30 ଲକ୍ଷ ଟଙ୍କା ବିନିମୟରେ ମୋବାଇଲ ଟଏଲେଟ୍ ଆସିଲା, ଯାହା ପୌରପାଳିକାର ବୈଠକରେ 2 ମାସ ପୂର୍ବରୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପାଇଁ ଧାର୍ଯ୍ୟ ମଧ୍ୟ ହୋଇଥିଲା। ହେଲେ ପୌରପାଳିକାର ଦାୟିତ୍ୱରେ ଥିବା ଅଧିକାରୀଙ୍କ ଆନ୍ତରିକତାର ଅଭାବ ପାଇଁ ଏଯାଏଁ ସରିନି କାମ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଜନ ଅସନ୍ତୋଷ। ତେବେ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ପାଣି ସଂଯୋଗ ହୋଇନଥିବାରୁ ଅଟକିଥିଲା କାମ, ଆଉ ସପ୍ତାହେ ଭିତରେ ସମସ୍ତ ମୋବାଇଲ ଟଏଲେଟ୍ କାର୍ଯ୍ୟକ୍ଷମ ହେବ।
କେଉଁଠି ତାଲା ତ ଆଉ କେଉଁଠି ଖୋଲା, ପୁଣି ଆଉ କେଉଁଠି ପାଣି ସଂଯୋଗ ହୋଇନଥିବାରୁ ଆଜି ଯାଏଁ ବ୍ୟବହାର ଉପଯୋଗୀ ହୋଇପାରିଲା ନାହିଁ। ଆମେ କହୁଛୁ ଢେଙ୍କାନାଳ ସହରର ବିଭିନ୍ନ ଜନଗହଳି ସ୍ଥାନରେ ଲାଗିଥିବା ଏହି ମୋବାଇଲ ଟଏଲେଟ୍ କଥା। 30 ଲକ୍ଷ ଟଙ୍କା ବ୍ୟୟରେ ଏସବୁ ଟଏଲେଟ୍ ନିର୍ମାଣ କରାଯାଇଛି। ଢେଙ୍କାନାଳ ପୌରପାଳିକା କାଉନସିଲରେ ପାସ୍ ହୋଇ ଲୋକଙ୍କ ସୁବିଧା ପାଇଁ ଟେଣ୍ଡର କରାଯାଇ ଏସବୁ ମୋବାଇଲ ଟଏଲେଟ୍ କରାଯାଇଥିଲା। ବିଶେଷ କରି ଗଜଲକ୍ଷ୍ମୀ ପୂଜା ଭିଡ଼କୁ ଦୃଷ୍ଟିରେ ରଖି ଲୋକଙ୍କ ସୁବିଧା ପାଇଁ ନିର୍ଦ୍ଧାରିତ ସମୟରେ ଏହା ଲଗାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଏହାରି ଭିତରେ 2 ମାସ ବିତି ଯାଇଥିଲେ ମଧ୍ୟ ଏହାର କାମ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ।
ଆପଣ ଦେଖିବେ, ଗୋଟେ ଜାଗାରେ ଟଏଲେଟ୍ ଅଛି କିନ୍ତୁ ଟାଙ୍କି ନାହିଁ, ଗୋଟେ ଜାଗାରେ ଟାଙ୍କି ଅଛି ସେଥିରେ ପାଣି ନାହିଁ, ଗୋଟେ ପାଣି ଟାଙ୍କି ଅଛି ସେଥିରେ ଟ୍ୟାପ୍ ନାହିଁ। ଏ ବିଭିନ୍ନ ପ୍ରକାର ସମସ୍ୟା, ଯାହାଫଳରେ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, ନ୍ୟୁଜ୍ 18 ମାଧ୍ୟମରେ ମୁଁ କହିବାକୁ ଚାହୁଁଛି ଯେ ତୁରନ୍ତ ଏ ଟଏଲେଟ୍କୁ ଖୋଲାଯାଉ, ତାକୁ ବ୍ୟବହାରପୂର୍ଣ୍ଣ କରାଯାଉ।
ମ୍ୟୁନିସିପାଲିଟି କହିଥିଲେ ଯେ ଆମେ ଲକ୍ଷ୍ମୀ ପୂଜା ପୂର୍ବରୁ ତାକୁ କାର୍ଯ୍ୟକ୍ଷମ କରିଦେବୁ, କିନ୍ତୁ ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯେଉଁ କେତେଟା ଥୁଆ ହେଇଛି ସେଠି ଏଇ ଯେଉଁ ସାଥୀମାନେ ଆସୁଛନ୍ତି, ଭାଇମାନେ ଆସୁଛନ୍ତି, ଆମର ଯଦି କିଏ ମଇଳା କରିଦେଇଛି ବା କିଏ ପରିସ୍ରା ଯାଇଛି, ଆଉ ତାକୁ ସଫା କରାଯାଉ ନାହିଁ। ଆଉ ସେଠି ନିହାତି ପାଣିର ବ୍ୟବସ୍ଥା କରାଯିବା କଥା ଏବଂ କାହାର କାହା କେହି ନା କେହି ତାର ଦାୟିତ୍ୱ ରହିବା କଥା ଯେ କି ସକାଳୁ ସନ୍ଧ୍ୟାବେଳେ ଦେଖିବ ସେଇଟା ସଫା ହେଇଛି ନା ନାହିଁ।
ଢେଙ୍କାନାଳ ସହରର କଲେଜ ବାଇପାସ୍ ଠାରୁ ଗଣେଶ ବଜାର, ବାଜିଚୌକ ଠାରୁ କୋରିଆ ବଜାର ଓ କଣ୍ଟାନାଳୀ ବାଇପାସ୍ ପର୍ଯ୍ୟନ୍ତ ପ୍ରାୟ 10ଟି ମୋବାଇଲ ଟଏଲେଟ୍ କରାଯାଇଛି। ସହରବାସୀ ତଥା ବ୍ୟବସାୟୀ ଓ ଢେଙ୍କାନାଳ ସହରକୁ ଆସୁଥିବା ଲୋକଙ୍କ ସୁବିଧା ପାଇଁ ଏହାକୁ ରାଜ୍ୟ ସରକାରଙ୍କ ମୁକ୍ତ ଯୋଜନା ସହଭାଗିତାରେ ଏହାର ପରିକଳ୍ପନା କରାଯାଇଥିଲା। ହେଲେ ପୌରପାଳିକାର ମନମାନି ପାଇଁ ଏବେ ଏହା ଅଧପନ୍ତରିଆ ହୋଇ ପଡ଼ି ରହିଛି। କେବେ ଏସବୁ ମୋବାଇଲ ଟଏଲେଟ୍ ଗୁଡ଼ିକରେ ପାଣି ସଂଯୋଗ ହେବ ଆଉ ସମ୍ପୂର୍ଣ୍ଣ ଖୋଲାଯାଇ ଲୋକଙ୍କ ବ୍ୟବହାର ଉପଯୋଗୀ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ପୌର ନିର୍ବାହୀ ଅଧିକାରୀ କହିଛନ୍ତି, ଆଗାମୀ ଏକ ସପ୍ତାହ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରିବାକୁ ଯୋଜନା କରାଯାଇଛି।
ରାଜ୍ୟ ସରକାର ମୋବାଇଲ ଟଏଲେଟ୍ ପାଇଁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି, ପ୍ରତ୍ୟେକ ମ୍ୟୁନିସିପାଲିଟି ଦେଉଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା 2 ମାସ ହେଇଗଲା ସେ ମୋବାଇଲ ଟଏଲେଟ୍ ସରିନି, ଯାହାକି ସହରବାସୀଠୁ ଆରମ୍ଭ କରି ଗ୍ରାମବାସୀ ଯେଉଁମାନେ ସହରକୁ ଆସୁଛନ୍ତି ବିଭିନ୍ନ କାମରେ, ସେମାନେ ଟଏଲେଟ୍କୁ ବ୍ୟବହାର କରିବା କଥା, କିନ୍ତୁ ଆଜି ଯାଏଁ ତା ବ୍ୟବହାର ହେଇପାରିଲାନି।
10ଟା ଆମର କରାଯାଇଥିଲା ଲକ୍ଷ୍ମୀ ପୂଜା ସମୟରେ। ଏବେ ବି ସେଟା ତା ଭିତରୁ 5ଟି ଆମେ ୱାଟର କନେକ୍ସନ୍ ଦିଆଯାଇଛି। ଆଉ କିଛି ଦିନ ମଧ୍ୟରେ ବାକି ସବୁଗୁଡ଼ିକ ୱାଟର। ବର୍ତ୍ତମାନ ସୁଦ୍ଧା ୱାଟର କନେକ୍ସନ୍ ଦିଆଯାଇଛି 5ଟିରେ, ତ 5ଟି କାର୍ଯ୍ୟକ୍ରମ ହେଇଯାଇଛି, ଆଉ 5ଟି ହେଇନାହିଁ। ଟେଣ୍ଡର ଆରାଉଣ୍ଡ 25-30 ଲକ୍ଷ ଭିତରେ ଟେଣ୍ଡର ହେଇଥିଲା।
ଢେଙ୍କାନାଳ ମ୍ୟୁନିସିପାଲିଟି ଅଣ୍ଡରରେ ଥିବା 10ଟି ଯାକ ମୋବାଇଲ ଟଏଲେଟକୁ କାର୍ଯ୍ୟ ସମ୍ପୂର୍ଣ୍ଣ କରି ଲୋକଙ୍କ ହିତ ପାଇଁ ବ୍ୟବହାର ଉପଯୋଗୀ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି ଏବଂ ତୁରନ୍ତ ଯଦି ଏ ଦିଗରେ ମ୍ୟୁନିସିପାଲିଟି ପଦକ୍ଷେପ ନ ନିଏ, ତେବେ ଆଗକୁ ଆନ୍ଦୋଳନକୁ ମଧ୍ୟ ଓହ୍ଲାଇ ପାରନ୍ତି ସହରବାସୀ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଖସୁଛି ପାରଦ, ବଢ଼ୁଛି ଶୀତ। ତାପମାତ୍ରା ବେଶ୍ ହ୍ରାସ ପାଇଥିବା ବେଳେ ଶୀତ ବଢ଼ିଛି। 15 ସହରର ତାପମାତ୍ରା 15 ଡିଗ୍ରୀ ତଳେ ରହିଥିବା ବେଳେ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରୁଥିବା ବେଳେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଭଳି ଶୀତ ଲାଗି ରହିବ। ଆଉ ଏହାପରେ ପଶ୍ଚିମ ଝଡ଼ ଶୀତକୁ ପ୍ରଭାବିତ କରିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ ଫେବୃଆରୀ 15 ପର୍ଯ୍ୟନ୍ତ ଏଥର ଶୀତ ରହିବ, ହେଲେ ଅଧିକ ଶୀତ ହେବ ନାହିଁ।
ବିଳମ୍ବ ହେଉ ପଛେ ଶୀତ ଆସିଛି। ରାଜ୍ୟରେ ବର୍ଷା ଓ କୋହଲା ପାଗ ପରେ ଗତ 2 ଦିନ ହେବ ଶୀତ ଅନୁଭୂତ ହେଉଛି। ରାତିର ତାପମାତ୍ରା ମଧ୍ୟ ବେଶ୍ ହ୍ରାସ ପାଇଛି। କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 10.5 ଓ ରାଉରକେଲାରେ 10.9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଫୁଲବାଣୀରେ 11 ଡିଗ୍ରୀ ସହ ନବରଙ୍ଗପୁର ଓ କୋରାପୁଟରେ 11.4 ଡିଗ୍ରୀ ରେକର୍ଡ ହୋଇଛି। ବାରିପଦା 12.4 ଓ ଝାରସୁଗୁଡ଼ା 12.6 ଡିଗ୍ରୀ ରେକର୍ଡ ହୋଇଛି। ସେହିଭଳି ଦ୍ୱୈତନଗରୀ ଭୁବନେଶ୍ୱରରେ 15.7 ଓ କଟକରେ 15 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।
ରାଜ୍ୟରେ ଶୀତର ତାପମାତ୍ରା ସ୍ୱାଭାବିକ ସ୍ଥିତିକୁ ଫେରିଛି, ଯାହା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଜାରି ରହିବା ସହ ଶୀତ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।
लोअर साइड मिनिमम टेम्परेचर आज सुबह जो रिकॉर्ड हुआ है, केओंझर का 9.8 डिग्री सेल्सियस, हमारा केरी एग्रोमेट फील्ड विंड 9.5 डिग्री सेल्सियस, जी उदयगिरी हिल स्टेशन है 9.4 degree Celsius, Rourkela 10.9 degree Celsius, Daringbadi Similiguda 10.5 degree Celsius, Phulbani 11.0, Koraput 11.4, Nabarangpur 11.4। अगला 4-5 दिन तक सभी जगह में स्वाभाविक का आसपास ही मिनिमम टेम्परेचर रहने का चांसेस है।
ସାଧାରଣତଃ ନଭେମ୍ବର ଶେଷ ବେଳକୁ ଓଡ଼ିଶାରେ ଶୀତ ଆରମ୍ଭ ହୋଇଯାଏ। ହେଲେ ଏଥର ନଭେମ୍ବରରୁ ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ତିନିଟି ସିଷ୍ଟମ ଥିବାରୁ ଶୀତ ଆସିବାରେ ବିଳମ୍ବ ହୋଇଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହିତ ହେଉଛି, ଫଳରେ ଶୀତ ବଢ଼ିଛି, ଯାହା ଆସନ୍ତା 14 ତାରିଖ ଯାଏ ବଜାୟ ରହିବ। ଏହାପରେ ପଶ୍ଚିମା ଝଡ଼ ଉତ୍ତରା ପବନକୁ ପ୍ରଭାବିତ କରିବ। ସେହି ସମୟରେ ଦକ୍ଷିଣ ପଶ୍ଚିମ ପଟୁ ପବନ ରାଜ୍ୟକୁ ଆସିବା ଫଳରେ କିଛିଦିନ ଶୀତ କମିଯିବ। ତେବେ ଡିସେମ୍ବର ମାସରେ ଭଲ ଶୀତ ରାଜ୍ୟରେ ଅନୁଭୂତ ହୋଇଥାଏ। 2022 ଡିସେମ୍ବର 9ରେ ଫୁଲବାଣୀଠାରେ ସର୍ବନିମ୍ନ ତାପମାତ୍ରା 6.6 ଡିଗ୍ରୀ ରେକର୍ଡ ହୋଇଥିଲା। ସେହିଭଳି 2021 ଡିସେମ୍ବର 22 ତାରିଖରେ ଫୁଲବାଣୀରେ 3.6 ଡିଗ୍ରୀ ଓ 2020 ଡିସେମ୍ବର 24 ତାରିଖରେ ଫୁଲବାଣୀରେ ତାପମାତ୍ରା 1 ଡିଗ୍ରୀ ରହିଥିଲା। ଚଳିତ ବର୍ଷ ଏଲନିନୋ ପ୍ରଭାବରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ଥିବାବେଳେ ଏବେ ସ୍ୱାଭାବିକ ହୋଇଛି। ଚଳିତ ବର୍ଷ ଯଦିଓ ଫେବୃଆରୀ 15 ଯାଏଁ ଶୀତ ରହିବ, କିନ୍ତୁ ଅଧିକ ଦିନ ଶୀତ ଅନୁଭୂତ ହେବା ସମ୍ଭାବନା କମ୍ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି।
ଶୀତ ଲହରୀ ହେବ, କାରଣ ଟିକେ ଲେଟ୍ ହେଇଛି। ଶୀତ ଲହରୀ ପଡ଼ିବ ଅନ୍ୟ ବର୍ଷମାନଙ୍କରେ, କାରଣ ଯଦିଓ ଏଲନିନୋ ପ୍ରଭାବ ରହିଛି, ଟେମ୍ପରେଚର ଫେବୃଆରୀ 15 ପରେ ବଢ଼ିଯାଇପାରେ, କିନ୍ତୁ ଅପ୍ ଟୁ ଫେବୃଆରୀ 15 ଆପଣଙ୍କର ଥଣ୍ଡାର ପ୍ରକୋପ ରହିବ। ଡିସେମ୍ବର, ଜାନୁଆରୀ, ଡିସେମ୍ବର ଥାର୍ଡ଼ ୱିକ୍, ଫୋର୍ଥ ୱିକ୍ରେ ବି ଥଣ୍ଡାର ପ୍ରଭାବ ରହିବ, ଆଉ ଜାନୁଆରୀ ବି ରହିବାର ସମ୍ଭାବନା ରହୁଛି।
ସକାଳୁ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ଦେଖିବାକୁ ମିଳିବ। ଉପକୂଳରେ ନିର୍ମଳ ଆକାଶ ଯୋଗୁଁ ଥଣ୍ଡା ଅନୁଭୂତ ହେବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
କାଳ ହେଲା ଅଦିନିଆ ବର୍ଷା। ବାତ୍ୟା ପ୍ରଭାବରେ 2 ଦିନ ଧରି ବର୍ଷା ଲାଗି ରହିବା ଫଳରେ କ୍ଷତି ହୋଇଛି ଏକର ଏକର ଧଳା ହୀରା। ଠିକ୍ ଅମଳ ସମୟରେ ଦାଉ ସାଧିଲା ଅଦିନିଆ ବର୍ଷା, ଆଉ ଚାଷୀଙ୍କ ଆଖିରେ ଲୁହ ଦେଇଗଲା। କିଛି ଅମଳ ଅପେକ୍ଷାରେ ଥିବା କପା ଭିଜି ନଷ୍ଟ ହୋଇଯାଇଥିବା ବେଳେ ଆଉ କିଛି ଅମଳ କପା ମଧ୍ୟ ନଷ୍ଟ ହୋଇଗଲାଣି। ମଣ୍ଡି ଖୋଲି ନଥିବାରୁ ଠିକ୍ ସମୟରେ ବିକ୍ରି କରିପାରୁନାହାନ୍ତି ଚାଷୀ।
କାଳ ହେଲା ଅଦିନିଆ ବର୍ଷା। ଧୋବ ଫରଫର କପା ଏବେ ବର୍ଷା ପ୍ରଭାବରେ ମଳିନ ପଡ଼ିବାରେ ଲାଗିଛି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଆନନ୍ଦପୁର ଗାଁର। ଏଠାରେ 25ରୁ ଅଧିକ ଚାଷୀ 300ରୁ ଅଧିକ ଏକର ଜମିରେ ପ୍ରତିବର୍ଷ କରନ୍ତି କପା ଚାଷ। ସବୁ ବର୍ଷ ଭଳି ଏବର୍ଷ ମଧ୍ୟ କପା ଭଲ ଉତ୍ପାଦନ ଆଶା କରିଥିଲା ଚାଷୀ। ହେଲେ ଦାଉ ସାଧିଲା ଅଦିନିଆ ବର୍ଷା। 2 ଦିନର ବର୍ଷା ଫଳରେ ନଷ୍ଟ ହେବାକୁ ଲାଗିଲାଣି କ୍ୱିଣ୍ଟାଲ କ୍ୱିଣ୍ଟାଲ କପା।
ବର୍ଷା ଯେନ୍ ଅଦିନିଆ ବର୍ଷାଟା ହେଲା, ଆମର କପା ଚାଷୀଙ୍କ ପୁରା ମେରୁଦଣ୍ଡଟା ଭାଙ୍ଗିଦେଲା। କେନ୍ତା ବୋଇଲେ ଆମର କପା ଆଗରୁ ପୁରା ଧଳା ହେଇକି ଚକଚକ କରୁଥିଲା, ଇହାଦେ ବର୍ଷା ପାଣିଟା ପଡ଼ିଲା, ସେଥିରେ କଳା ଦାଗ ସବୁ ଲାଗିଯାଇଛେ।
ବର୍ଷା ଆମକୁ ବିଗାଡ଼ି ଦେଲା। ବର୍ଷା ଆଗରୁ ଆମେ କପା ଚାଷୀ ଠିକ୍ ଥିଲା, କପାର ଆମର କ୍ୱାଲିଟି ଠିକ୍ ଥିଲା। କପା ଏବେ ଆମର ଟିକେ ଡିସକଲର୍ ହେଇଯାଇଛେ। କପା ଘେନବାର୍ ଲାଗି ଲୋକ ନାଇଁ ହେବାର୍। ବାହାର ପାର୍ଟି ଆସୁଥିଲେ, ଏବେ ବାହାର ପାର୍ଟି ବି ନାଇଁ ହେବାର୍। ଚାଷୀ ଆମେ ହତାଶ ହେଇଗଲୁନ। ବର୍ଷା ଆମକୁ କାଣା ନାଇଁ କଲା, ବର୍ଷା ପୁରା କାନ୍ଦି ପକଉଛୁ।
ଏବେ କପା ଅମଳର ସମୟ। କିଏ କପା ତୋଳିବା ଆରମ୍ଭ କରିଥିଲେ ତ ଆଉ କିଏ କିଛି କପା ଅମଳ କରିସାରିଥିଲେ। ଠିକ୍ ଅମଳ ସମୟରେ ବର୍ଷା ହେବାରୁ ଭିଜି ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସେପଟେ ଜିଲ୍ଲାରେ ଏଯାଏଁ ଖୋଲିନି କପା ମଣ୍ଡି। ଫଳରେ ଅମଳ କପାକୁ ବିକ୍ରି କରି ନପାରି କ୍ଷତି ସହୁଛି ଚାଷୀ। ଜିଲ୍ଲାରେ ପ୍ରାୟ 5ରୁ 6 ହଜାର ହେକ୍ଟର ଜମିରେ କପା ଚାଷ ହେଉଥିବା ବେଳେ ସରକାରଙ୍କ ଦ୍ୱାରା କରାଯାଇନି ବଜାର ବ୍ୟବସ୍ଥା। ଫଳରେ ପ୍ରତିବର୍ଷ ବାହାର ରାଜ୍ୟର ଦଲାଲଙ୍କ ଦ୍ୱାରା ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ତେବେ ଚଳିତ ବର୍ଷ ଏହି ଦୁଃଖକୁ ଦ୍ୱିଗୁଣିତ କରିଦେଲା ଅଦିନିଆ ବର୍ଷା। ଏ ସମ୍ପର୍କରେ କ୍ଷେତ୍ର ପରିଦର୍ଶନ କରି ଯଦି କ୍ଷୟକ୍ଷତି ହୋଇଥିବ, ସରକାରଙ୍କ ପକ୍ଷରୁ ଯାହା ଆଇନ ମୁତାବକ ସାହାଯ୍ୟ କରାଯିବ ବୋଲି କହିଛନ୍ତି ବୀରମହାରାଜପୁର ତହସିଲଦାର।
ଗତ 2 ଦିନ ହେଲା ଟିକେ କିଛି ବର୍ଷା ହେଇଥିଲା, ଏତେ ତ ବେଶୀ ବର୍ଷା ହେଇନଥିଲା, କିନ୍ତୁ ଆଉ କୌଣସି ମାନେ ରିପୋର୍ଟ ଏପର୍ଯ୍ୟନ୍ତ ଲିଖିତ ଆସିନି ଲୋକମାନଙ୍କ ଠାରୁ, ଚାଷୀ ଭାଇମାନଙ୍କ ଠାରୁ। କିନ୍ତୁ ଆଉ ଯଦି ବି କିଛି ରିପୋର୍ଟ ଆସେ, ତାହେଲେ ଆମେ ସରକାରଙ୍କ ଯେଉଁ ରୁଲ୍ସ ରେଗୁଲେସନ୍ ସେ ବେସିସ୍ରେ ଯଦି ସାହାଯ୍ୟ ପ୍ରଦାନ କରିହେବ ତ ନିଶ୍ଚୟ କରିବୁ।
କପା ବା ଧଳା ହୀରା, ଏହି ଅର୍ଥକାରୀ ଫସଲ ଚାଷ କରୁଥିବା ଚାଷୀଙ୍କ ମଣ୍ଡି ବ୍ୟବସ୍ଥା ସହ ଆନୁଷଙ୍ଗିକ ସାହାଯ୍ୟ ସରକାର ଯୋଗାଇ ଦେଲେ ସେମାନଙ୍କ ଅର୍ଥନୈତିକ ସ୍ଥିତି ଆହୁରି ସୁଦୃଢ଼ ହୁଅନ୍ତା।
ଦିନିଆ ବର୍ଷାରେ କପା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯାହାକି କପା ଡିସ୍କଲର ହେବାର ସହିତ ଅନେକ କିଛି କ୍ଷୟକ୍ଷତି ହେଇଛି। ଧାର କରଜ କରି ଋଣ ଆଣି କପା ଚାଷ କରିଥିଲେ ଚାଷୀ, ହେଲେ ବର୍ତ୍ତମାନ ମୂଳ ମଧ୍ୟ ପାଇବୁ ନାହିଁ ବୋଲି ଅଭିଯୋଗ ହେଇଛି। ପ୍ରଶାସନ ପକ୍ଷରୁ ତୁରନ୍ତ କପା ଚାଷୀଙ୍କୁ ସହାୟତା ପାଇଁ ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଆନନ୍ଦପୁର ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
କୌଶଳଭିତ୍ତିକ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ସେଞ୍ଚୁରିଆନ୍ ବିଶ୍ୱବିଦ୍ୟାଳୟର 11ତମ ସମାବର୍ତ୍ତନ ଉତ୍ସବ। ରାଜ୍ୟପାଳ ରଘୁବର ଦାସ ଏଥିରେ ଯୋଗ ଦେଇଥିଲେ। ଏହି ଉତ୍ସବରେ ସୁଙ୍କାରୀ କୃଷ୍ଣଭେନୀ ଭିଜିଟର ସ୍ୱର୍ଣ୍ଣ ପଦକ, ଶତରୂପା ପଣ୍ଡାଙ୍କୁ ଧୀରେନ ପଟ୍ଟନାୟକ ସ୍ୱର୍ଣ୍ଣ ପଦକ, 37 ଜଣ ଗବେଷକ ବିଶ୍ୱବିଦ୍ୟାଳୟରୁ ଡକ୍ଟରେଟ୍ ଉପାଧି ହାସଲ କରିଛନ୍ତି। ସେମାନଙ୍କ ମଧ୍ୟରୁ 17 ଜଣ ଛାତ୍ରଛାତ୍ରୀ ସ୍ୱର୍ଣ୍ଣ ପଦକ ପ୍ରଦାନ କରାଯାଇଛି। ପୁଷ୍ପ କୁମାର ଯୋଶୀ, ଚେୟାରମ୍ୟାନ୍ କମ୍ ପରିଚାଳନା ନିର୍ଦ୍ଦେଶକ HPCL doctor BVR Mohan Reddy, ପ୍ରତିଷ୍ଠାତା ଚେୟାରମ୍ୟାନ୍ ଏବଂ ପୂର୍ବତନ ଅଧ୍ୟକ୍ଷ ନ୍ୟାସ୍କମ୍ ସୁପ୍ରିମକୋର୍ଟର ବିଚାରପତି ସିଟି ରବିକୁମାର ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
Thank you ମୋତେ ଅପରଚ୍ୟୁନିଟି ଦେଇଥିବାରୁ କି ମୁଁ କହିପାରିବି। ତ ୟୁନିଭର୍ସିଟି ବହୁତ ତାର ଏଫର୍ଟସ୍ ଆଣ୍ଡ ଟିଚର୍ସ ମାନେ ବି ବହୁତ ଏଫର୍ଟସ୍ ଦେଇଛନ୍ତି ଆମମାନଙ୍କ ପାଇଁ। ଆଉ ମୁଁ ବହୁତ ଖୁସି ଯେ as a gold medalist and in the list of merit। ତ ଆଜି ମୁଁ ବହୁତ ଖୁସି ଅଛି।
ମୁଇଁ ଗୋଲ୍ଡ ମେଡାଲ ପାଇଛେ ମୋର କନଭୋକେସନ ସେରିମନିରେ ଆଣ୍ଡ ଏଇଟା ମାନେ ବହୁତ ଗୋଟେ ବଡ଼ ଅପରଚ୍ୟୁନିଟି ମୋର ଲାଗି, କାହିଁକି ଲାଷ୍ଟ 3 ଇୟର୍ସ ମୁଇଁ ବହୁତ ହାର୍ଡୱାର୍କ କରିଛେ ଆଣ୍ଡ ଯେତିକି ବି ଷ୍ଟ୍ରଗଲ୍ ଥିଲା, ଯେତିକି ବି ହାର୍ଡୱାର୍କ ଥିଲା, ଏଇଟା ସବୁ has paid off at the end. And the governor that he instructed us and the speech he gave was really powerful.
About 15 students ଖଣ୍ଡେ gold medal ପାଇଲେ, 36 PhD ପାଇଲେ। ଆପଣ ଜାଣିଛନ୍ତି ୟୁନିଭର୍ସିଟି ଗୋଟେ ସ୍କିଲ୍ ଓରିଏଣ୍ଟେଡ୍ ଏଜୁକେସନ ଦିଆହେଉଛି। ଆଜି ଗୋଟେ ହାଇଲାଇଟ୍ ହେଉଛି କି ଆମର ଅଷ୍ଟ୍ରେଲିଆନ ଫାର୍ଷ୍ଟ ନେସନ ଯୋଉ କୁହନ୍ତି, ସେଠିଙ୍କର ଟ୍ରାଇବାଲ ଯେଉଁମାନେ ଅଛନ୍ତି, ତାଙ୍କର ବି ଗୋଟେ 8 ଜଣ ପିଲା ଆମର ଏଠି ସ୍କିଲ୍ ଡେଭଲପମେଣ୍ଟରେ।
ଧାରା 370 ଉଚ୍ଛେଦକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଜାମ୍ମୁ କାଶ୍ମୀରରେ ଲାଗୁ ହେବ ଭାରତ ସମ୍ବିଧାନର ସମସ୍ତ ଅନୁଚ୍ଛେଦ। ଧାରା 370 ଉଚ୍ଛେଦକୁ ବୈଧ ରଖିଛନ୍ତି ସୁପ୍ରିମକୋର୍ଟ। ଦାଖଲ ପିଟିସନକୁ ଖାରଜ କରିବା ସହିତ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାୟମ ରଖାଯାଇଛି। ସମ୍ବିଧାନର ସମସ୍ତ ଅନୁଚ୍ଛେଦ ଜାମ୍ମୁ କାଶ୍ମୀରରେ ଲାଗୁ ହୋଇପାରିବ। ଏନେଇ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି କହିଛନ୍ତି, ଧାରା 370 ସମ୍ପୂର୍ଣ୍ଣ ଭାବେ ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଭାରତରେ ମିଶ୍ରଣ ପରେ ଆଉ ସ୍ୱତନ୍ତ୍ର ମାନ୍ୟତା ବଜାୟ ରଖିପାରିବ ନାହିଁ। ଜାମ୍ମୁ କାଶ୍ମୀର ହେଉଛି ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ତେଣୁ ଖୁବ୍ ଶୀଘ୍ର ଏହାକୁ ରାଜ୍ୟ ମାନ୍ୟତା ମିଳୁ ବୋଲି କହିଛନ୍ତି ସୁପ୍ରିମକୋର୍ଟ ବିଚାରପତି। ଏହା ସହିତ 2024 ସେପ୍ଟେମ୍ବର 30 ସୁଦ୍ଧା ନିର୍ବାଚନ କରିବାକୁ କୁହାଯାଇଛି। ବିଧାନସଭା ନିର୍ବାଚନ ସହିତ ରାଜ୍ୟ ମାନ୍ୟତା ଫେରାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା ବଳବତ୍ତର ରଖାଯାଇଛି। 2018 ରାଷ୍ଟ୍ରପତି ଶାସନର ବୈଧତା ନେଇ ରାୟ ଦିଆଯିବ ନାହିଁ। ବିଶେଷ ଉଦ୍ଦେଶ୍ୟ ସହିତ ଧାରା 356ର ଔଚିତ୍ୟ ରହିଛି। ଏହାକୁ ଚ୍ୟାଲେଞ୍ଜ କରିବା ଦ୍ୱାରା ରାଜ୍ୟ ଶାସନ ଠପ୍ ହୋଇଯିବ। ବିଶେଷ ଉଦ୍ଦେଶ୍ୟ ସହିତ ଧାରା 356ର ଔଚିତ୍ୟ ରହିଛି। 16 ଦିନ ଧରି ଲଗାତାର ଶୁଣାଣି ପରେ ଗତ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। ଜାମ୍ମୁ ଓ କାଶ୍ମୀରରେ ଧାରା 370 ଲାଗୁ କରାଯାଇ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଇଥିଲା। 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଏହାକୁ ଉଚ୍ଛେଦ କରି ଜାମ୍ମୁ ଏବଂ କାଶ୍ମୀର ଏବଂ ଲଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ଭାଗ କରିଦେଇଥିଲେ। ଏହା ବିରୋଧରେ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା। ଜାମ୍ମୁ ଓ କାଶ୍ମୀରରେ ଧାରା 370 ପୁଣି ଥରେ ଲାଗୁ କରିବା ଏବଂ ଏହାକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଫେରାଇ ଦେବାକୁ ପ୍ରାର୍ଥନା କରିଥିଲେ ଆବେଦନକାରୀ। ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ 5 ଜଣିଆ ଖଣ୍ଡପୀଠ ଏ ମାମଲାର ଶୁଣାଣି କରିଥିଲେ। ଶୁଣାଣି ସମୟରେ ବରିଷ୍ଠ ଓକିଲ କପିଲ ସିବ୍ବଲ, ଗୋପାଳ ସୁବ୍ରମଣ୍ୟମ, ରାଜୀବ ଧବନ, ଜଫର ଶାହ, ଦୁଷ୍ମନ୍ତ ଦୁବେ ପ୍ରମୁଖ ନିଜ ରାୟ ଧାରା 370 ପୁନଃ ଲାଗୁ କରିବା ସପକ୍ଷରେ ଦେଇଥିଲେ। ଅନ୍ୟପକ୍ଷରେ attorney general R Venkataramani, solicitor general Tushar Mehta, ବରିଷ୍ଠ ଓକିଲ ହରିଶ ସାଲଭେ, ରାକେଶ ଦ୍ୱିବେଦୀ, ଭି ଗିରି କେନ୍ଦ୍ର ସରକାରଙ୍କ ପକ୍ଷ ରଖିଥିଲେ ଏବଂ ଧାରା 370 ହଟାଇବା ନିଷ୍ପତ୍ତି ଠିକ୍ ବୋଲି ଯୁକ୍ତି ରଖିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ସେପ୍ଟେମ୍ବର 5 ତାରିଖରେ ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ହମାସ ବିରୋଧରେ ଅସ୍ତ୍ରବିରତି ନୁହେଁ, ଜାରି ରହିବ ଯୁଦ୍ଧ। ଆମେରିକାର ସହଯୋଗରେ ଆକ୍ରମଣକୁ ଆହୁରି ଜୋରଦାର କରିଛି ଇସ୍ରାଏଲ।
ଖାନ ୟୁନିସ୍ରୁ ଦୁଇ ପଟୁ ଘେରି ଆକ୍ରମଣ କରିଛି। ଏଥିରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ସେପଟେ ଯୁଦ୍ଧରେ ଏଆଇକୁ ସାମିଲ କରିଛି ଇସ୍ରାଏଲ। ଟାର୍ଗେଟ ସ୍ଥିର କରିବା, ହମାସଙ୍କ ଠିକଣା ସମ୍ପର୍କରେ ତଥ୍ୟ ଦେବା ସହିତ ବୋମାମାଡ଼ କରୁଛି ଏଆଇ। 2 ମାସ ଧରି ଚାଲିଥିବା ଯୁଦ୍ଧରେ 17,000ରୁ ଅଧିକ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। ଯୁଦ୍ଧରେ ଇସ୍ରାଏଲ ସେନାକୁ ସହଯୋଗ କରୁଛି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ଗାଜାରେ ଟାର୍ଗେଟକୁ ଧ୍ୱଂସ କରୁଛି ଏଆଇ। ଯେଉଁଠି ହମାସ ଲୁଚି ରହିଛନ୍ତି, ସେଠାରେ ବୋମା ପକାଉଛି ହବସୋରା ନାମକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି। ଏ ଟେକ୍ନୋଲୋଜିର ବ୍ୟବହାର କରି ଇସ୍ରାଏଲ ଟାର୍ଗେଟ ସ୍ଥିର କରିବା ସହିତ ବୋମାମାଡ଼ କରିବା ଏବଂ ଚରମପନ୍ଥୀ ହମାସର ଠିକଣା ସମ୍ପର୍କରେ ତଥ୍ୟ ପ୍ରଦାନ କରୁଛି। ଏଆଇ ଏଣ୍ଟ୍ରି ପରେ ରିମୋଟ ଜରିଆରେ ହମାସର ଠିକଣା ଉପରେ ଆକ୍ରମଣ କରାଯାଉଛି। ଏହାଦ୍ୱାରା କେବଳ ଯେ ଟାର୍ଗେଟକୁ ଧ୍ୱଂସ କରାଯାଉଛି ତାହା ନୁହେଁ, ବରଂ ଇସ୍ରାଏଲ ସେନା ସୁରକ୍ଷିତ ରହୁଛନ୍ତି। କୁହାଯାଉଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଟେକ୍ନୋଲୋଜି ମାଧ୍ୟମରେ ଇସ୍ରାଏଲ ସେନା ଏକ ସମୟରେ 100ଟି ଠିକଣା ଉପରେ ଆକ୍ରମଣ କରିପାରିବ। ଇଣ୍ଡଷ୍ଟ୍ରିଆଲ ହବ୍ ହେବ ଓଡ଼ିଶା। ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ରତିଷ୍ଠା କରିବ ବିଶ୍ୱର।
ବ୍ରେକ୍ ପରେ ସ୍ୱାଗତ। ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଶେଷ କରି ଫୋକସ୍ରେ ରହିଛନ୍ତି ଯୁବ ଭୋଟର। ଅଧିକରୁ ଅଧିକ ଯୁବକଙ୍କୁ ଦଳ ସହିତ ଯୋଡ଼ିବା ପାଇଁ ବିଜେଡି ଆରମ୍ଭ କରିଛି ମୁଁ ବି ହେବି ନବୀନ, ନବୀନ ଓଡ଼ିଶାର ସାରଥୀ।
ବିଜୁ ଜନତା ଦଳ ଜିନ୍ଦାବାଦ।
ବିଜେଡି ଫୋକସରେ ଯୁବ ଭୋଟର, ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ପ୍ରୟାସ। ବିଜେଡି ଆରମ୍ଭ କରିଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ତୃଣମୂଳ ସ୍ତରରେ ସଂଗଠନକୁ ଅଧିକ ମଜବୁତ କରିବାକୁ ଦଳ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛି। ବିଶେଷ କରି ଫୋକସରେ ରହିଛନ୍ତି ଯୁବ ଭୋଟର। ଅଧିକରୁ ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ବିଜେଡି ଆରମ୍ଭ କରିଛି ମୁଁ ବି ହେବି ନବୀନ ଓଡ଼ିଶାର ସାରଥୀ। ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ରହିଛି ରାଜ୍ୟ ସରକାରଙ୍କ ଯୋଜନାରେ ଯୁବକଙ୍କୁ ଭାଗିଦାରୀ କରିବା। ନିର୍ବାଚନ ପୂର୍ବରୁ ଯୁବ ଏବଂ ଛାତ୍ର ସଂଗଠନକୁ ଅଧିକ କ୍ରିୟାଶୀଳ କରି ଏହି ଛାମୁଆ ସଂଗଠନ କାନ୍ଧରେ ବଡ଼ ଦାୟିତ୍ୱ ଦେଇଛି ଦଳ। ବିଶେଷ କରି କ୍ୟାମ୍ପସ କମିଟିକୁ ଅଧିକ ସଶକ୍ତ କରିବା, ବ୍ଲକ ସ୍ତରରେ ଯୁବବର୍ଗଙ୍କ ପାଇଁ ସରକାର ଆରମ୍ଭ କରିଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ କରିବା, ନିକଟରେ କଲେଜରେ ଆରମ୍ଭ ହୋଇଥିବା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଭଳି କାର୍ଯ୍ୟକ୍ରମର ସଫଳ ରୂପାୟନରେ ଯୁବ ଛାତ୍ରଙ୍କର ରହିବ ବଡ଼ ଭୂମିକା।
ମୁଁ ହେବି ନବୀନ ଓଡ଼ିଶାର ସାରଥୀ, ତା ଅର୍ଥ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 23 ବର୍ଷର ସରକାର ଚାଲିଛି, ଯେଉଁ ବିକାଶ ଯାହାର ମୁଦ୍ରା ମୁଦା ହେଇଛି, ସେ ବିକାଶର ମୁଦାକୁ ଆଗକୁ ନେବା ପାଇଁ ନେଇପାରିବେ କେବଳ ଯୁବକମାନେ ନେଇପାରିବେ, ଛାତ୍ରମାନେ ନେଇପାରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳକୁ ଆଉ କେବଳ ରାଜନୀତିକ ଗଣ୍ଡି ଭିତରେ ସୀମାବଦ୍ଧ ରଖିନାହାନ୍ତି। ଏକ ଉତ୍ସର୍ଗୀକୃତ ପାର୍ଟି ଭାବରେ, ସେବା ଭାବରେ ଓଡ଼ିଶାର ଯାହା ଡେଭଲପମେଣ୍ଟ ହେଉଛି, ଯୋଜନା ହେଉଛି, ଲୋକ ପାଖରେ ପହଞ୍ଚାଇବାରେ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ନିଆଯାଉଛି, ଯେମିତି ସେମାନେ ଓଡ଼ିଶାର ଡେଭଲପମେଣ୍ଟରେ ନିଜକୁ ସାମିଲ କରିପାରିବେ।
ଅଧିକରୁ ଅଧିକ ଯୁବକଙ୍କୁ ଦଳ ସହ ଯୋଡ଼ିବାକୁ ସୋସିଆଲ ମିଡିଆ ଉପରେ ଫୋକସ୍ କରିଛି ବିଜେଡି। ବିଜେଡି ଜାଣିବାକୁ ପାଇଛି, ଇନଷ୍ଟାଗ୍ରାମ ପରି ସୋସିଆଲ ପ୍ଲାଟଫର୍ମରେ ଯୋଡ଼ି ହେଉଥିବା ଯୁବକଙ୍କ ମଧ୍ୟରୁ ପ୍ରାୟ 40% ରାଜନୀତି ପ୍ରତି ରୁଚି ରଖୁଛନ୍ତି। ତେଣୁ ଯୁବକଙ୍କ ନିକଟରେ ପହଞ୍ଚିବାକୁ ସୋସିଆଲ ମିଡିଆରେ ଆକ୍ଟିଭ ରହିବାକୁ ପରାମର୍ଶ ଦିଆଯାଇଛି। ନବୀନ ଓଡ଼ିଶା ଅର୍ଥାତ୍ ନୂଆ ଓଡ଼ିଶା ଗଠନ ଆଭିମୁଖ୍ୟ ନେଇ ସରକାର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ସରକାରଙ୍କ ଭିଜନକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଏହି ଯୁବ ଛାତ୍ରଙ୍କ କାନ୍ଧରେ ରହିବ ବଡ଼ ଦାୟିତ୍ୱ। ବିଶେଷ କରି ରାଜ୍ୟର ବିକାଶ ପ୍ରକ୍ରିୟାରେ ଯୁବକଙ୍କୁ ଯୋଡ଼ିବାକୁ ଦଳ ଏପରି ନୂଆ ପଦକ୍ଷେପ ହାତକୁ ନେଇଥିବା କୁହାଯାଉଛି।
ନୂଆ ଯେଉଁଭଳି ଭାବରେ ଚିନ୍ତାଧାରା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚିନ୍ତାଧାରା କରିଛନ୍ତି, ଓଡ଼ିଶାକୁ ନୂଆ ବିଭିନ୍ନ ନୂତନତ୍ୱ ଦେବା ପାଇଁ ନୂଆ କାର୍ଯ୍ୟକ୍ରମ ସବୁ ଗ୍ରହଣ କରାହେଇଛି। ସମସ୍ତଙ୍କ ତରଫରୁ ସମସ୍ତେ ନବୀନ ମୁଁ ହେବି ନବୀନ ଓଡ଼ିଶାର ସାରଥିରେ ସାମିଲ ହେବେ।
ଯୁବ ଏବଂ ଛାତ୍ର ଶାଖାକୁ ଅଧିକ ଶକ୍ତିଶାଳୀ କରିବାକୁ ପୂର୍ବରୁ ବିଜେଡି ବଡ଼ ଟିମ୍ କରିଥିବା ବେଳେ ଏବେ ସେମାନଙ୍କ କାନ୍ଧରେ ବଡ଼ ଦାୟିତ୍ୱ ଦେଇଛି ଦଳ। ଆଗାମୀ ଦିନରେ ନିର୍ବାଚନରେ ଯୁବ ଏବଂ ଛାତ୍ର ସଂଗଠନର ବଡ଼ ଭୂମିକା ରହିବ ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2023। ଜିଲ୍ଲାର କଳା, ସାହିତ୍ୟ, ସଂସ୍କୃତି ତଥା ଐତିହ୍ୟ ଏବଂ ଭାଇଚାରାର ଭବ୍ୟ ମହୋତ୍ସବ ହେଉଛି ମଣ୍ଡେଇ। ଏଥିପାଇଁ ଚଳଚଞ୍ଚଳ ନବରଙ୍ଗପୁର ଜିଲ୍ଲା। ମଣ୍ଡେଇରେ ମନୋରଞ୍ଜନ ପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ମହୋତ୍ସବ ପୂର୍ବରୁ ଇଷ୍ଟଦେବୀ ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ବାହାରିଥିଲା ବିରାଟ ଶୋଭାଯାତ୍ରା। ଆଉ ଏଥର ମଣ୍ଡେଇ ପଡ଼ିଆରେ ପଡ଼ିଛି ମୋଟ 360ଟି ଷ୍ଟଲ୍।
ଆରମ୍ଭ ହେଲା ନବରଙ୍ଗପୁର ଜିଲ୍ଲା ଲୋକ ମହୋତ୍ସବ ମଣ୍ଡେଇ 2023। ଅଗ୍ନିପୁର ପଞ୍ଚାୟତ ହିର୍ଲିଠାରେ ପାଳିତ ହେଉଛି ମହୋତ୍ସବ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା 14 ପର୍ଯ୍ୟନ୍ତ ଚାଲିବ। ଉଦ୍ଘାଟନୀ ଉତ୍ସବରେ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ସେହିପରି ସାଂସଦ ରମେଶ ଚନ୍ଦ୍ର ମାଝୀ, ମିଜବୁଲ୍ଲା ଖାଁ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ପ୍ରଶାସନ ଏବଂ ବିଭିନ୍ନ ମାଧ୍ୟମରେ ଜନସାଧାରଣ ପାଖରେ ପହଞ୍ଚେଇବେ ଏବଂ ସରକାରଙ୍କର ଯେଉଁ ଯୋଜନା ଅଛି ସାଧାରଣରୁ ସାଧାରଣ ଲୋକ ପାଖରେ ପହଞ୍ଚେଇବେ, ସେଥିପାଇଁ ଆଜି ଏ ମଣ୍ଡେଇ ମାଧ୍ୟମରେ ପହଞ୍ଚାଇଛି। ନିଶ୍ଚିତ ଭାବେ ଅନ୍ୟମାନେ ବି ଆର ବେନିଫିଟ୍ ନେବେ।
ଚଳିତ ବର୍ଷ ଡିସେମ୍ବର 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ହିର୍ଲିଠାରେ ନୂଆ ମଣ୍ଡେଇ ପଡ଼ିଆରେ ଏହି ଉତ୍ସବ କରାଯାଉଛି। ଆଜି ମା ଭଣ୍ଡାର ଘରଣୀଙ୍କ ମନ୍ଦିରରୁ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମଣ୍ଡେଇ ପଡ଼ିଆରେ ପହଞ୍ଚିଛି। ଭୀମା ଭୀମାଣୀଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ନବରଙ୍ଗପୁରର ଇଷ୍ଟଦେବୀ ମା ଭଣ୍ଡାରୀ ଘରଣୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ବିରାଟ ପଟୁଆରା ବାହାରିଥିଲା। ଭୀମା ଭୀମାଣୀଙ୍କ ଉଦ୍ଦେଶ୍ୟରେ ମଶାଲ ଶୋଭାଯାତ୍ରା ବାହାରି ସହର ପରିକ୍ରମା ପରେ ମଣ୍ଡେଇ ପଡ଼ିଆଠାରେ ପହଞ୍ଚିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ଲୋକନୃତ୍ୟ ପରିବେଷଣ ସହ ଜିଲ୍ଲାର କଳାକାର ଓ ଜିଲ୍ଲା ପ୍ରଶାସନ ଅଧିକାରୀମାନେ ସାମିଲ ହୋଇଥିଲେ। ବିଗତ ବର୍ଷ ତୁଳନାରେ ଚଳିତ ବର୍ଷ 125ଟି ଷ୍ଟଲ୍ ଅଧିକ କରାଯାଇଛି। ମଣ୍ଡେଇ ପଡ଼ିଆରେ ମୋଟ 360ଟି ଷ୍ଟଲ୍ ପଡ଼ିଛି।
ଆମେ ଏଠି ଦୀର୍ଘ 25 ବର୍ଷ ହେଲା ମଣ୍ଡେଇକି ଆସୁଛୁ। ଯେତେବେଳେ ପୁରୁଣା ଫେରିଥିଲା ସେତେବେଳକୁ ମଧ୍ୟ ଆସୁଛୁ। ଆମେ ବହୁତ ଆଶା ରଖି ଆସୁ। ଆମେ ଆଶା ମଧ୍ୟ ପୂରଣ ହୁଏ ମଣ୍ଡେଇରେ, ପୂରଣ ହେଇଛି ମଧ୍ୟ ଆଉ ହେବ ମଧ୍ୟ।
ଆଞ୍ଚଳିକ ପର୍ବ ଆମର ମଣ୍ଡେଇଟା ଏଇଠି ଚାଲିଛି ନବରଙ୍ଗପୁରର, ଯେମିତି ଆମର କୋରାପୁଟର ପରବ ହେଇଥିଲା ରିସେଣ୍ଟଲି। ତ ଏ ମଣ୍ଡେଇଟା ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ ଯେ ଏଇଟା କେମିତି ହେଇଛି, କ'ଣ ହେଇଛି, ସିମିଲାରିଟିସ୍ କ'ଣ ଅଛି ୟାର। ଦେଖିଲି, ବହୁତ ଭଲ ଲାଗିଲା।
नहीं, हम लोग बहुत भीड़ था, बहुत मुश्किल से फर्स्ट तो एंट्री मिली है यहाँ और खाने पीने का भी बहुत अच्छा माने सामान है यहाँ पे, बहुत वैरायटी है, बहुत जगह जगह से आए हैं लोग यहाँ पे खाने पीने का भी बहुत माने लेकर, तो हम वो सब टेस्ट करके देख रहे हैं, इंक्लूडिंग मीना बाजार भी लगा हुआ है यहाँ पे साइड में, तो वो सब हम एंजॉय कर रहे हैं, एंजॉय करके ही जाएंगे अब।
ସୁରକ୍ଷା ଦୃଷ୍ଟିରୁ ମଣ୍ଡେଇ ପଡ଼ିଆର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ଚଳିତ ବର୍ଷ ମଣ୍ଡେଇରେ ମନୋରଞ୍ଜନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରର କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।